ଆଜି ଖଡ଼ିଛୁଆଁ ଉତ୍ସବ। ପ୍ରଥମ ଥର ରାଜ୍ୟର ସମସ୍ତ ୟୁପି ସ୍କୁଲରେ ଶୁଭାରମ୍ଭ ହେବ ଶିଶୁ ବାଟିକା। ଭୁବନେଶ୍ୱର ବଡ଼ଗଡ଼ ହାଇସ୍କୁଲରେ କାର୍ଯ୍ୟକ୍ରମର ଶୁଭାରମ୍ଭ କରିବେ ମୁଖ୍ୟମନ୍ତ୍ରୀ। ଆଜିଠୁ ବଦଳିବ ପାଗ। 15 ଜିଲ୍ଲାରେ କାଳବୈଶାଖୀ ସମ୍ଭାବନା। 2 ଦିନ ପାଇଁ ଦକ୍ଷିଣ ଓ ପଶ୍ଚିମ ଓଡ଼ିଶାକୁ ସତର୍କ ଘଣ୍ଟି। କୁଆପଥର ବର୍ଷା ସହ 40 କିଲୋମିଟର ପର୍ଯ୍ୟନ୍ତ ବହିପାରେ ପବନ। ଯାଜପୁର ବ୍ୟାସନଗର ପୌରାଧ୍ୟକ୍ଷଙ୍କ ବିରୋଧରେ ଅନାସ୍ଥା ଭୋଟ। ଦିନ 11ଟାରୁ ମତଦାନ, 2ଟାରେ ଗଣତି। ସଙ୍ଗୀତା ପିଙ୍ଗୁଆଙ୍କ ବିରୋଧରେ ହେବାକୁ ଥିବା ଅନାସ୍ଥାକୁ ନେଇ ସରଗରମ ରାଜନୀତି। ପୁଣି କମ୍ପିବ ବିଧାନସଭା। କଣ ରହିବ ପ୍ରସଙ୍ଗ, ତାକୁ ନେଇ ସବୁଠି ଚର୍ଚ୍ଚା। କଂଗ୍ରେସ ବିଧାୟକଙ୍କ ଉପରୁ ଉଠିବ ନିଲମ୍ବନ। ଆଇନ ଶୃଙ୍ଖଳା ନେଇ ପୁଣି ସରକାରଙ୍କୁ ଘେରି ପାରନ୍ତି ବିରୋଧୀ। ଲୋକସଭାରେ ଆଗତ ହେବ ୱାକଫ ସଂଶୋଧିତ ବିଲ୍। ବିଲ୍ ଉପରେ 8 ଘଣ୍ଟା ଧରି ହେବ ବିତର୍କ। ଦଳୀୟ ସାଂସଦଙ୍କୁ ହ୍ୱିପ୍ ଜାରି କଲା ବିଜେପି। ଜେପିସି ସୁପାରିଶ ଆଧାରରେ ବିଲ୍ରେ ହୋଇଛି ସଂଶୋଧନ। ବିରୋଧରେ ଇଣ୍ଡି ମେଣ୍ଟ। ଆଜିଠୁ ଲାଗୁ ହେବ ଆମେରିକାର ନୂଆ ଶୁଳ୍କ ନୀତି। ଯେଉଁ ରାଷ୍ଟ୍ର ଆମେରିକା ଉପରେ ଯେତିକି ଶୁଳ୍କ ଲଗାଇବ, ଆମେରିକା ମଧ୍ୟ ସମାନ ମାତ୍ରାରେ ଟିକସ କଷିବ। ଯେସାକୁ ତେସା ନୀତି ନେଇ ଘୋଷଣା କରିଥିଲେ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। ଏବଂ ମହାପ୍ରଭୁଙ୍କ ବନକ ଲାଗି ନୀତି। ଆଜି ଅପରାହ୍ନ 5ଟାରୁ ରାତି 10ଟା, 5 ଘଣ୍ଟା ବନ୍ଦ ରହିବ ସର୍ବସାଧାରଣ ଦର୍ଶନ। ଦ୍ୱିତୀୟ ଭୋଗମଣ୍ଡପ ଭୋଗ ଲାଗିବା ଯୋଗୁଁ କଟକଣା ଜାରି।